ବୁଦ୍ଧି, ମତେ ଗୋଟେ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଗୋଟେ ହେଲମେଟର, ନହେଲେ କେମିତି ବାହାରକୁ ଯିବି, କଣ ପିନ୍ଧିକି ଯିବି? ଏଇ ଦେଖ ସାଙ୍ଗମାନେ, ମୋ ଆଇଡିଆ। ଯେମିତି ରୋଗର ଘରୋଇ ତୁଟୁକା ଚିକିତ୍ସା ହୁଏ, ଘରୋଇ ଚିକିତ୍ସା, ଏଇଟା ମୋର ସେମିତି ଘରୋଇ ହେଲମେଟ। ଆ ଘରୁ ମୁଁ ପୁରା ଡେକ୍ଚି ନେଇ ଆସିଲି, ବୋଉ ଯୋଉଥିରେ ଭାତ ରୋଷେଇ କରେ। ଏଇ ଗୋଟା ମୁଣ୍ଡରେ ତ ଗୋଟେ କଣ ରହିଲେ ଗଲା। ଆଉ ଏଇ ଗୋଟାକ ପିନ୍ଧିକି ଯିବି ମୁଁ ମାର୍କେଟ ହେଲମେଟ କରିକି, ଆଉ କିଛି ପ୍ରୋବ୍ଲେମ ନାହିଁ। ବାକି ଗାଡି ଗଲା ବେଳକୁ ଇଏ କଣ ଟଙ୍ଗ ଟଙ୍ଗ ହଉଛି? ଇଏ ତ କଣ ଗଳି ପଡିଲା। ଆରେ ଗାଡି ଯଦି ମୁଁ ନେଲା ବେଳକୁ ଏମିତି ଯାଉ ଯାଉ ଇଏ ଗଳି ପଡିବ, ତାହେଲେ ତ ମୁଁ ପଡିକି ଖଣ୍ଡିଆ ଖାବରା ହେଇଯିବି ଆଉ ଧରା ପଡ଼ିଲେ ଫାଇନ ଦେବି। ଇଏ ହେଲମେଟଟା ଲାଖିକି ରହିବା ପାଇଁ କଣ ଗୋଟେ କରିବାକୁ ପଡିବ। ଆଉ କଣ କରିବି, କଣ କରିବି, କଣ କରିବି? ହଁ, ଆରେ ଆମ ଘରେ ପରା ବଣ୍ଡଲ ବଣ୍ଡଲ ସୁତୁଲି ପଡିଛି, କତା ଦଉଡ଼ି। ଡେକ୍ଚିଟାକୁ ସାଇଡରୁ କଣା କରିଦେଇକିରି ତା ଦେହରେ ସୁତୁଲି ପୁରେଇ ଦେବି, ତାପରେ ତା ବେକରେ ବାନ୍ଧିଦେବି, ଆଉ ସେ ଲାଖିକି ରହିବ। ଆଉ ବାହାରକୁ ଯିବି, ଆଉ ଫାଇନ ପଡିବନି। ମୁଣ୍ଡରେ ତ ଗୋଟେ କଣ ପିନ୍ଧିଛି ନା। କେତେ ବୁଦ୍ଧି ମୋର! ବୋଉ ପଛେ ଆଜି ରୋଷେଇ ନ କରୁ, ଭାତ ଆଜି ନ ହଉ ପଛେ, ଆଜି ଅନଲାଇନ ଅର୍ଡର କରାହବ, କିନ୍ତୁ ଆଗ ତ ମୋର ହେଲମେଟ ଦରକାର ନା। ମତେ ସିନା ବାପା ପଇସା ଦେବେନି ହେଲମେଟ କିଣିବାକୁ, ହେଲେ ଭାତ ତ ନିଜେ ଖାଇବେ ନା। ଡେକ୍ଚି ନଥିଲେ ନୂଆ ଡେକ୍ଚି ତ ଗୋଟେ କିଣିକି ଆଣିବେ। ଆଉ ମୋ ପ୍ରୋବ୍ଲେମ ସଲ୍ଭ ହେଇଗଲା, ବୋଉ ସେଥିରେ ରୋଷେଇ କରିବ। ଆଜି ଗୋଟେ ଦିନ ଅନଲାଇନ ଅର୍ଡର ହେଇଯିବ, ଭଲ ଖାଇବାକୁ ବି ମିଳିବ। ବୋଉ ହାତର ଖାଇ ଖାଇକି ବୋର ହେଇଗଲେଣି, ଗୋଟେ ମଜା ହବ। ଆଉ ହଉ ସାଙ୍ଗମାନେ, ଦେଖିଲେ ଟି ମୁଁ ଆପଣଙ୍କୁ କେମିତି ପ୍ରୋବ୍ଲେମ ସେୟାର କଲି ଆଉ ତାକୁ ସଲ୍ଭ ବି କରିଦେଲି। ହଉ, ମୁଁ ଯାଉଛି, ତାକୁ ଡେକ୍ଚି କଣା କରିକିରି ସେଥିରେ ସୁତୁଲି ଗୁଡେଇକି ମୁଣ୍ଡରେ ପିନ୍ଧେ, ହେଲମେଟ କରେ, ଦେଖିବା ଫିଟ୍ ହଉଛି ନା ନାହିଁ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ାକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।